ଟେଷ୍ଟ ବଢ଼ିଆ ଅଛି ଆଜ୍ଞା। ଆମର ସବୁବେଳେ 3:30ରେ ଆମର ଏଠି ରିକ୍ସା ଲାଗୁଛି, ଭଲ ଟେଷ୍ଟ ଲାଗୁଛି। ଆଉ ଆମର ସାହୁଙ୍କ ନାଁ ଆଗ କବିରାଜ ସାହୁ, କବିରାଜ ସାହୁ ମଧ୍ୟ ତାଙ୍କ ନାଁ ଅଛି। ସବୁବେଳେ ବରା, ପାକୁଡ଼ି ସବୁକିଛି ଟେଷ୍ଟ, ତେଣୁକରି ବହୁତ ଲୋକ ଆସିକି ଖାଆନ୍ତି। ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛନ୍ତି ଗୁଲୁଗୁଲା, ତାପରେ ଟମାଟୋ ଗାରି, ସବୁ ପ୍ରକାର ବହୁତ ବଢ଼ିଆ।
ରାଜେନ୍ଦ୍ର କୁମାର ସାହୁ। ଏମିତି ମୋର ଗ୍ରାଜୁଏସନ୍ ସରିଲା ପରେ 2002ରେ ମୁଁ ନନ୍ ଅଫିସିଆଲି କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲି। ଟିଲ୍ 2016ରେ GST ହେବା ପରେ, ଗେଟ୍ ୱିଡ୍ର ହେଲା ପରେ ଆଉ ମୋତେ କିଛି କାମଧନ୍ଦା ତ କିଛି ଜଣା ନଥିଲା। ବାଧ୍ୟ ହେଇକି ଆମର ଏଇଟା କୌଳିକ ବୃତ୍ତି ମୁଁ ଆପଣେଇ, ଯଦ୍ୱାରା କି ଏଥିରେ ମୋର ପେଟ ପୋଷୁଛି। ଆଉ ମୁଁ, ମୋ ପରିବାର, ବାପା ରହୁଛନ୍ତି, ସବୁ ହେଇକି ଚାଲିଛି। ଆଉ ଆଳୁଚପ।
ଏଇଠି ସଦା ସର୍ବଦା ବିନା ପିଆଜ ରସୁଣ ଏଇଠି। ଆଉ ଏଇଠି ମାନେ ଛକ ହେଉଛି ନା, ଧାନ ଜଙ୍କସନ୍, ଯିଏ ଯୁଆଡ଼ୁ ଆସିଲେ ହେଲେ ଏଇଠି ଏକା ଟେଷ୍ଟି, ବିନା ପିଆଜ ରସୁଣ। ଆଉ ତାଙ୍କର ବରା, ଘୁଗୁନି, ଟମାଟୋ ଗାରି ଏଗୁଡ଼ା ସବୁ ଭଲ ଲାଗେ।
ବରା। ଏଇଟା ଆମ ବାପାଙ୍କର ତ ଟିଲ୍ 1987ରୁ ବାପା କରୁଥିଲେ। ଏବେ ମୁଁ 4-5 ବର୍ଷ ହେଲା ମୁଁ ସମ୍ଭାଳୁଛି। ଆଉ ଏଇଟା ଡାଲି ବରା ବା ମସଲା ଗାରି, ତାକୁ ବତରା ହେଉଛି। କିଛି ସମୟ ବତରାଇବା ପରେ ବଟା ହେଇକି ତାର ମସଲା ସ୍ପାଇସେସ୍ ସବୁ ପଡ଼ୁଛି। ଅଦା, ଆମ୍ବ କଷି ଅଦା, ମେସିଙ୍ଗା ପତ୍ର, ଲଙ୍କା, କଟା ଲଙ୍କା, ଜିରା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିକି ତାକୁ ଫେଣ୍ଟା ହେଉଛି, ମିକ୍ସ ହେଉଛି। କିଛି ପରିମାଣରେ ଆରାରୁଟ୍ ପାଉଡ଼ର ଦିଆହେବ।
କ'ଣ ପଡ଼ିବ?
ବାଇଗଣ ଭାଜି। ବାପା ହଁ, ନିଜେ।
ସବୁ ନିଜେ ହିଁ ବନାଉଛନ୍ତି?
ଏବେ ଆଉ ବାପାଙ୍କୁ ପ୍ରେସର ଦେଉନୁ, ଆମେ କରିଦେଉଛୁ। ଆଉ ବାପାଙ୍କର ଏଜ୍ ପାଖାପାଖି ମୋର୍ ଦେନ୍ 77। ବାପାଙ୍କର ଏଜ୍ 77, ଆଉ ତାଙ୍କୁ ପ୍ରେସର ଦେବା ପାଇଁ ଆମେ ଚେଷ୍ଟା କରୁନୁ। ଆଉ
ମୋ ନାଁ ହେଉଛି ସରୋଜ କୁମାର ମହାର। ଟେଷ୍ଟ ବହୁତ ଭଲ ଲାଗେ, ଦହି ବୁନ୍ଦି ଆଉ ଚାଟ୍, ଘୁଗୁନି ଚାଟ୍ ସ୍ପେସିଆଲି ବହୁତ ଭଲ। ହଁ, ମ୍ୟାକ୍ସିମମ୍ ମାସରେ ପ୍ରାୟ 25 ଥର ଖାଉଛି, 25 ଦିନ ଖାଉଛି।
କ'ଣ ଏଇଟା ଘୁଗୁନି ଚାଟ୍ ଅଛି, ଟମାଟୋ ବରା, ଦହିବରା, ଦହି ବୁନ୍ଦି, ବୁଟ ଚଣା, ମସଲା ପକୁଡ଼ି, ବାଇଗଣ ଭାଜି, ଗାରି, ଆଳୁଚପ, ମସଲା ଗାରି, ସମୋସା। ଚିଲି ଚଟଣି ଦେବି?
ଗାରି ଆଉ ଭଣ୍ଡା ଖୋଲଡା।
ପକୁଡ଼ି ଖାଇବ କି?
ଜଣେ ଯଦି ଖାଇବ, ଗୋଟେ ପ୍ଲେଟ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
20 ଟଙ୍କାରୁ ଆରମ୍ଭ ହେବ, ତେଣିକି ଯିଏ ଯେତିକି ଖାଇପାରିଲା।
ଚାଟ୍
ଆଉ
ଚାଟ୍ର ପ୍ରାଇସ୍ଟା କେତେ ରହୁଛି?
20 ଟଙ୍କା।
ଆଉ ବାକି ଏଗୁଡ଼ା?
ଏଗୁଡ଼ା କେଉଁଟା 20 ଟଙ୍କାରେ 3ଟା ପିସ୍ ଅଛି, 20 ଟଙ୍କାରେ 4ଟା ପିସ୍ ଅଛି। ଦହି ଗାରି ନା?
ତରକାରୀ ଟିକେ ପକାଏ।
ଦଉଛି। ସେଉ ଟିକେ ଦେ ବାବୁ। ଘୁଗୁନି ପକେଇ ସବୁ ପ୍ଲେଟ୍ ଦେ। ନେ, ଏଇଟା ନେ।
ହଁ, 4ଟା ସେକେଣ୍ଡ ଟାଇମ୍ 2ଟା।
30 ଟଙ୍କା। ହଁ।
ସେକେଣ୍ଡ ଟାଇମ୍ 3ଟା।
35 ଟଙ୍କା।
ଭାଇ।
କ'ଣ ମାଗୁଛନ୍ତି?
ଟିକେ ଆଉ ସମୋସା। ବରା ସମୋସା।
ଆଉ ମସଲା ହେଲେ ଗୋଟେ ଦଉନ।
ବରା ସମୋସା।
ଦାଦା, ରାଗ ଟିକେ ଦେବି? ଚଟଣି ଟିକେ ପକେଇବି? ସବୁ ତାଙ୍କ ଯେଉଁ ସେଉ ଟିକେ ପକେଇ ଦେ। ବା ଗାଁରେ ଗୋଟେ ପକାଅ ସମୋସା। 30 ଟଙ୍କା।
ମାନେ ଏଠି ଲୋକଙ୍କର ଡିମାଣ୍ଡ କ'ଣ ଅଧିକ ରହେ?
ମୋର ସବୁ ଆଇଟମ୍ ଡିମାଣ୍ଡ ଥାଏ। ଭଗବାନଙ୍କୁ ଏଇଟା ଗଡ଼୍ ଗିଫ୍ଟ, ବାପା ମାଆଙ୍କର ଆଶୀର୍ବାଦ। ପ୍ରାୟ 8ଟା ହେଇଗଲେ ଆଉ ଜିନିଷ ନଥିବ। ଦହିବରା ଟିକେ ଦିଅ। ଆପଣ ଟିକେ ପକୁଡ଼ି ଟିକେ ଖାଆନ୍ତୁ, ଖାଆନ୍ତୁ, ଟିକେ ଅଳ୍ପ ଖାଆନ୍ତୁ। 2 ପ୍ଲେଟ୍ ନା? ହଁ, ଦିଅ। ଏପାଖେ ଟିକେ ଆସନ୍ତୁ। ଚିଲି ଚଟଣି କ'ଣ ପକେଇବେ?
ସେ ବରା 4ଟା ନେଇଛୁ।
ଟାଇମିଂଟା କ'ଣ?
ଆମର 4ଟାରେ ଆରମ୍ଭ ହେଉଛି, ରାତି 8ଟା ହେଲେ କ୍ଲୋଜ୍ ହେଇଯାଉଛି। ଆଉ 8:30 ଭିତରେ ଆମେ ଟେକା ଟେକି କରି ଘରକୁ ଯାଉଛୁ। ଆଉ ପୁଣି ଘରେ ଗଲେ ଏଗୁଡ଼ାକ ସବୁ ମଜାମଜି କରିକି 9:30 10ଟା ହେଉଛି, ଖା ପିଅ କରିକି 11ଟା ବେଳକୁ ଶୋଇବା କଥା। ଆଉ